ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଅପର୍ଣ୍ଣା ପାର୍ବତୀ ଦୁର୍ଗା ମରାଣୀ ଚଣ୍ଡିକା ଅମ୍ବିକା ଆଜ ଦେଖେ ଚୈବ ଗିରିଜା ମେନକା ମଜା। ଜମ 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 ଜଗତ ମାତା କେନ ମର ଦୁର୍ଗତି ମା କେନ ମର ଦୁର୍ଗତି ରାଉ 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 ରକ୍ତ ମନ ପେଣ ମର ବିନତି। ଡମ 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 ଡାକା ହାକା ଭୈରବୀ ମାତା ବାଚନ୍ତି ମା ଭୈରବୀ ମାତା ବାଚନ୍ତି କହି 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 କପାଳେ ଭଗବାନ ପେଣ ମର ଦୁର୍ଗତି। କହ କହ ନାରୀ ତୁହି ଏକାକୀ ପାବନେ
କରୁଛୁ ନାରୀ କହ କି କାରଣେ ନାରୀ ବର ଆଗୋ ନାରୀ ବର ଲୋ ମୋର ପାଦେ କଲୁ ନମସ୍କାର ଲୋ।
ସୁଗନ୍ଧର୍ବ ଦୁହିତା ନାମ ଚମ୍ପାବତୀ ଘୋର ବନେ ମୋ ସ୍ୱାମୀଙ୍କୁ ପଡିଛି ବିପତି। ସିଂହପତି ଆଗୋ ସିଂହପତି ଗୋ କି ପାଇଁ ଶୋଇଛନ୍ତି ମୋ ପତି ଗୋ। ଜାଣି ନ ପାରିଲୁ ମାତ ତାଙ୍କର ବରଣ, ଜାଣିଥିଲେ କୁହ ମାତ ସଂଶୟ ପେଡ଼ିଲ। ସିଂହପତି ଆଗୋ ସିଂହପତି ଗୋ ତୁମ ପାଦେ କରୁଛୁ ପ୍ରଣତି ଗୋ।
ଆଲୋ ନାରୀ ତୋର ସ୍ୱାମୀ ହେଲା ଶିବ ତ୍ରାହି, ଶିବ ନାମ ଜପ କଲେ ପାଇବ ସେ ତ୍ରାହି। ନାରୀ ବର ଆଗୋ ନାରୀ ବର ଲୋ, ଶ୍ରୀ ଦୟା କରିବେ ଉମାହର। ଆଚ୍ଛା ବୁଝୁନା ନାରୀ, ତୋର ସ୍ୱାମୀ ଈଶ୍ୱରଙ୍କ ପାଶରେ ଦ୍ରବଣ ହୋଇଥିବାରୁ ତାକୁ ସର୍ପଦଂଶନ ହୋଇଛି। ତୁ ଯଦି କୈଳାସପତି ଶିବଙ୍କୁ ଧ୍ୟାନରେ ସନ୍ତୁଷ୍ଟ କରିପାରିବୁ, ତୁ ତାକୁ ଫେରି ପାଇବୁ।
ଶୁଣିଲ ମଣି ଦଣ୍ଡେ।